ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ନେଇ କର୍ମୀଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ଗସ୍ତରେ ରହିଛନ୍ତି। ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରଥମେ ତାଳସରୀ ବେଳାଭୂମି ମହୋତ୍ସବରେ ଯୋଗ ଦେବା ପରେ ଦ୍ୱିତୀୟରେ ବାଲେଶ୍ୱର ଠାରେ ପୋଲିସ ଲାଇନ୍ ପଡ଼ିଆରେ ହେଉଥିବା ଯୁବ ସମ୍ମିଳନୀରେ ମଧ୍ୟ ଯୁବ ସମାବେଶରେ ଯୋଗ ଦେବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସି ପହଞ୍ଚୁ ପୋଲିସ ଲାଇନ୍ ପଡ଼ିଆରେ, ଯେଉଁଠିକି ଯୁବ ସମାବେଶ ପାଇଁ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ବାଲେଶ୍ୱରକୁ ମଧ୍ୟ ବିଭିନ୍ନ ମେଗା ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମୋ ପାଖରେ ଅଛନ୍ତି ବିଜେଡ଼ିର ଜଣେ ବରିଷ୍ଠ କର୍ମକର୍ତ୍ତା। କ'ଣ କହିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ, ପ୍ରଥମେ ତାଳସରୀ ବେଳାଭୂମି ମହୋତ୍ସବ, ପରେ ଯୁବ ସମାବେଶରେ ଯୋଗ ଦେବେ। ଏ ସହିତ ବାଲେଶ୍ୱରବାସୀଙ୍କର ବହୁ ପ୍ରତୀକ୍ଷିତ ଥିଲା, ଯେଉଁ ଆଶା ଥିଲା, କ'ଣ କ'ଣ ପ୍ରୋଜେକ୍ଟ ରହିଛି?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବାଲେଶ୍ୱର ଗସ୍ତରେ ଆସୁଛନ୍ତି, ମୁଁ ତାଙ୍କୁ ମାନେ ସ୍ୱାଗତ ଜଣାଉଛି, ବାଲେଶ୍ୱରବାସୀଙ୍କ ତରଫରୁ ସ୍ୱାଗତ ଜଣାଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ସବୁଠୁ ବଡ଼ ଯେଉଁ କାର୍ଯ୍ୟକ୍ରମ ରହିଛି ଆମର ଯୁବ ରିଜନାଲ ୟୁଥ୍ କନକ୍ଲେଭ୍, ଯେଉଁଟା ଆପଣ 5ଟା ଡିଷ୍ଟ୍ରିକ୍ଟକୁ ନେଇକି ଯୁବ ବାହିନୀର ଯେଉଁ କନକ୍ଲେଭ୍ ହେଉଛି, ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଉଦ୍ଘାଟନ କରିବେ। ତା ସହିତ ଯେଉଁ ବାଲେଶ୍ୱରର ଯେଉଁ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଯେଉଁ ସୁବର୍ଣ୍ଣରେଖା ପୋର୍ଟ 5000 କୋଟି ଟଙ୍କାର ତାର ଶିଳାନ୍ୟାସ କରିବେ। ତା ସହିତ ପାଖାପାଖି 1600 କୋଟି ଟଙ୍କାର ଅନ୍ୟାନ୍ୟ ୱେଲଫେୟାର ପ୍ରୋଜେକ୍ଟର ଆଜି ଶିଳାନ୍ୟାସ ହେବ।
ଏଇ ଯେଉଁ ଆଜି ଯୁବ ସମାବେଶ ହେଉଛି, ଏହାକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମୁଖ୍ୟତଃ ଭାବରେ ଏସବୁ ଦାୟିତ୍ୱ ନେଇଛନ୍ତି। ଆଗରୁ କାଲି ମଧ୍ୟ ଆମମାନଙ୍କ ମଧ୍ୟରେ ଜିଲ୍ଲା ପ୍ରଶାସନ, କଲେକ୍ଟର, PD sir ସମସ୍ତେ କାଲି ଥିଲେ, ଉପସ୍ଥିତ ଥିଲେ। ଜିଲ୍ଲାର ମୁଖ୍ୟ ଯେଉଁମାନେ ଅଛନ୍ତି, ଅଧିକାରୀ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରୁଛନ୍ତି, ଆୟୋଜକ ହିସାବରେ ସମସ୍ତେ ଉପସ୍ଥିତ ଥିଲେ। ମିଟିଂ କରାହେଇଥିଲା। ଆଜି ସକାଳ 8ଟା ପାଖରୁ ପ୍ରତ୍ୟେକ ପଏଣ୍ଟରେ କେଉଁଝର, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଏଇ ଯେଉଁ 5ଟା ଜିଲ୍ଲାରୁ ଯୁବ ସମାବେଶ ହେଉଛି, ତାଙ୍କ ପାଇଁ ବିଭିନ୍ନ ଜାଗାରେ BCT କଲେଜରେ କେଉଁଝର, ମ୍ୟାମ୍ସ କଲେଜରେ ଆମର ଭଦ୍ରକ, ଆଉ ରମାରାଣୀ କଲେଜରେ ହେଉଛି ଯାଜପୁର ଏବଂ ମୟୂରଭଞ୍ଜ ହେଉଛି ଆମର ମ୍ୟାମ୍ସ କଲେଜ ନେଇ ଆମ ଏମ୍ସ କଲେଜ ପଡ଼ିଆରେ ସେଠି ସମାବେଶ ତାଙ୍କର ରହୁଛନ୍ତି। ସେମାନେ ଆସିବେ, ସେଠି ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ଧନ୍ୟବାଦ। ତ ବର୍ତ୍ତମାନ ଆପଣ କହିବେ, ଯେଉଁ ସୁବର୍ଣ୍ଣରେଖା ବନ୍ଦର ବା ବାଲେଶ୍ୱରର ବିକାଶରେ ଏକ ପ୍ରକାର ସହାୟକ ହେବ ବୋଲି କୁହାଯାଉଛି, ତ ଏହା କ'ଣ କେତେ ଲୋକଙ୍କୁ ସୁବିଧା ପାଇପାରିବେ?
ଦେଖନ୍ତୁ, ଯାହା ପ୍ରଥମେ ଆକଳନ କରାଯାଇଛି, ଆପଣ ଯଦି ଦେଖିବେ ଇଷ୍ଟ କୋଷ୍ଟରେ ସବୁଠୁ ବଡ଼ ପୋର୍ଟ ଇଏ ହେବ। ଏଥିରେ ପାଖାପାଖି ଆପଣଙ୍କର ଯେଉଁ ବଡ଼ ବଡ଼ ଭେସେଲ୍ସ ଲାଗିବ, ପାଖାପାଖି 1,20,000 ଟନ୍ ମାଲ ବୋହି ପାରୁଥିବା ଭେସେଲର କାପାସିଟି ନେଇକି ଏ ପୋର୍ଟ ତିଆରି ହେଉଛି। ଏହା କେବଳ ଓଡ଼ିଶାକୁ ନୁହେଁ, ଏହା ଝାଡ଼ଖଣ୍ଡ, ବିହାର ଏବଂ ଆପଣ ଛତିଶଗଡ଼, ୱେଷ୍ଟବେଙ୍ଗଲ, ଏ ଟୋଟାଲ ରିଜିଅନରେ ଏ ସବୁଠୁ ବଡ଼ ପୋର୍ଟ ହେବ। ଏ ଗୋଟେ ସେଣ୍ଟ୍ରାଲ କନେକ୍ଟିଭିଟି, ଏଣ୍ଟାୟାର ଇଣ୍ଡିଆକୁ ଗୋଟେ ସେଣ୍ଟ୍ରାଲ କନେକ୍ଟିଭିଟି ଦେବ।
ଭାବେ ସୁବର୍ଣ୍ଣ ରେଖା ଯେଉଁ ପୋର୍ଟ ହେଉଛି, ତା ସୁବର୍ଣ୍ଣ ଯୁଗ ଆଣିବ ବୋଲି ଯାହାକି କହୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୁବ ସମାବେଶ, ସମସ୍ତ ଏକ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ 40,000 ଯୁବକ ରହିଛନ୍ତି ସେମାନଙ୍କୁ ଉଦ୍ବୋଧନ ଦେବେ। ତ ସମସ୍ତଙ୍କର ଏକ ଅପେକ୍ଷା ରହିଥିବା ବେଳେ କର୍ମୀଙ୍କ ମହଲରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।